କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଦାଖଲ କଲେ ନାମାଙ୍କନ ପତ୍ର। ଜଗତସିଂହପୁରରେ ସାଧାରଣ ନିର୍ବାଚନ 2019 ସଂକ୍ରାନ୍ତୀୟ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଗତକାଲି ଜଗତସିଂହପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଧାରଣ ନିର୍ବାଚନ 2019 ପରିଚାଳନା ସଂକ୍ରାନ୍ତୀୟ ଏକ ସମ୍ବାଦଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀମତୀ ଗୁହା ପୁନମ ତାପସ କୁମାର ଜିଲ୍ଲାରେ ସାଧାରଣ ନିର୍ବାଚନ 2019 ପରିଚାଳନା ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ନୋମିନେସନ ଦାଖଲ ସମୟରେ ସମସ୍ତ ପ୍ରାର୍ଥୀ ସେମାନଙ୍କର ଫଟୋଗ୍ରାଫ ଦାଖଲ କରିବେ। ପ୍ରତ୍ୟେକ ପ୍ରାର୍ଥୀ ତିନି ଗୋଟି ଫଟୋ ଦାଖଲ କରିବେ, ଯାହାକି ଆଫିଡେଭିଟ୍, ନୋମିନେସନ ଫର୍ମ ଓ ବ୍ୟାଲେଟ ପେପର ପାଇଁ ଉଦ୍ଦିଷ୍ଟ ହେବ। ପ୍ରତ୍ୟେକ ଭୋଟର ମତଦାନ ପାଇଁ କେବଳ ଚିରିକୁଟ କିମ୍ବା ଭୋଟର ସ୍ଲିପ୍ ଯଥେଷ୍ଟ ନୁହେଁ। ଭୋଟର ପରିଚୟପତ୍ର, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରର ପରିଚୟପତ୍ର, ଆଧାର କାର୍ଡ ଆଦି 12ଟି ମଧ୍ୟରୁ ଯେକୌଣସି ଗୋଟିଏ ପରିଚୟପତ୍ର ଭୋଟ ଦେବାକୁ ଯିବା ସମୟରେ ସାଙ୍ଗରେ ନେବା ଆବଶ୍ୟକ। ପ୍ରତ୍ୟେକ ବିଧାୟକ ପ୍ରାର୍ଥୀ 28 ଲକ୍ଷ ଓ ସାଂସଦ ପ୍ରାର୍ଥୀ 70 ଲକ୍ଷ ବ୍ୟୟ ପାଇଁ ନିର୍ବାଚନ କମିଶନ ଧାର୍ଯ୍ୟ କରିଛନ୍ତି। ନିର୍ବାଚନ ଖର୍ଚ୍ଚ ଓ ଆଦର୍ଶ ଆଚରଣ ବିଧି ଅନୁଧ୍ୟାନ ନିମନ୍ତେ flying squad, static surveillance team, video surveillance team ଆଦି ଗଠନ କରାଯାଇଛି। ଏତଦ୍ବ୍ୟତୀତ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ମିଡିଆରେ ବିଜ୍ଞାପନ ଦେବା ଅନୁମତି ପତ୍ର ଦେବା ପାଇଁ ଏମସିଏମସି ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। 2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆଜି ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭାର ନିର୍ବାଚନ ପାଇଁ ମୋଟ 8 ଜଣ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ଖଡ଼ିଆଳ 72 ନମ୍ବର ବିଧାନସଭା ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଲମ୍ବୋଦର ନିଆଲ ଶତାଧିକ କର୍ମକର୍ତ୍ତାଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି 72 ନମ୍ବର ଖଡ଼ିଆଳ ବିଧାନସଭା ମଣ୍ଡଳୀ ପାଇଁ ସମତା କ୍ରାନ୍ତି ଦଳ ପକ୍ଷରୁ ସଞ୍ଜୟ କୁମାର ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତୀଙ୍କ ସ୍ତ୍ରୀ ରୀତାରାଣୀ ବଗର୍ତ୍ତୀ ନିଜ ଦଳୀୟ କର୍ମୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାପରେ ନୂଆପଡ଼ା 72 ନମ୍ବର ବିଧାନସଭା ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ରାଜୁ ଢୋଲକିଆ ଓ ବିଜେପିରୁ ହୋମସିଂ ମାଝୀ ନିଜର ଶତାଧିକ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରିଶେଷରେ ବିଜେପି ରାଜ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ଦଳୀୟ ଟିକେଟ ହାତେଇ ନ ପାରିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ହଜାର ହଜାର ସମର୍ଥକଙ୍କୁ ନେଇ ବିଭିନ୍ନ ବାଜା ସହ ଜୋରସୋରରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୂଆପଡ଼ାରୁ ମେଘନାଥ ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ ଓ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିର ଅଶୋକ ଦୋରା ଗତକାଲି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ ନିଜ ସମର୍ଥକ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟାଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପ୍ରଥମେ କଣ୍ଟାବାଞ୍ଜି ବିଜେପି କାର୍ଯ୍ୟାଳୟଠାରୁ ବିଜେପି କର୍ମୀ ଓ ସମର୍ଥକମାନେ ବିରାଟ ଶୋଭାଯାତ୍ରାରେ କଣ୍ଟାବାଞ୍ଜି ସହର ପରିକ୍ରମା ପରେ ଟିଟଲାଗଡ଼ ପହଞ୍ଚିଥିଲେ। ସେ ଶତାଧିକ ସମର୍ଥକଙ୍କ ସହ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗତ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଲକ୍ଷ୍ମଣ ବାଗ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ବର୍ଷ ବିଜେପିରୁ ପୁଣି ଥରେ ଟିକେଟ ପାଇ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣ୍ଟାବାଞ୍ଜି ଅଞ୍ଚଳର କୃଷକଙ୍କ ସମସ୍ୟା, ଦାଦନ ସମସ୍ୟା ଏବଂ ଜଳସେଚନ ସମସ୍ୟା ସହ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବା ସହ ଅଞ୍ଚଳର ବିକାଶ ପାଇଁ ଗୁରୁତ୍ୱ ଦେଇ ସ୍ମାର୍ଟ ଭିଲେଜ ଗଠନ ଦିଗରେ ତାଙ୍କର ପ୍ରାଥମିକତା ରହିବ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।